ହଁ ଫ୍ରେଣ୍ଡସ୍, କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ନାଟକ ଫାଇନାଲ ବିଜିଏମ୍ ଚାଲିଛି। ନାଟକ ସବୁଆଡେ ଚର୍ଚ୍ଚା ଆମ କାହାଣୀ। ଆଉ ହଲ୍ ଭିତରେ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଯାତ୍ରା ଟାଇଗର ଦୈତାରୀ ନନା ଆଉ ପୂଜା ମ୍ୟାଡ଼ାମ ଆଉ ଏଇ ନାଟକର ଡିରେକ୍ଟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏବଂ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ନାଟକର ଡିରେକ୍ଟର ଗୁରୁପ୍ରସାଦ ମିଶ୍ର ସାର୍ ମଧ୍ୟ ଅଛନ୍ତି। ହଁ ନା, ଜିତ୍ର ଆକ୍ସିଡେଣ୍ଟ, ହଁ, ଷ୍ଟେଜ୍ ଉପରେ ଆକ୍ସିଡେଣ୍ଟ ହେଲା ନା, ଯୋଉ ପାଣି ପାଇଁ ଗୋଡ଼ ଖସି।
ସେ ଆରାମସେ ବର୍ତ୍ତମାନ ନିଜେ ଷ୍ଟେଜ ଉପରେ ନିଜେ ଚାଲିପାରିବ।
ହଁ, ସେ ରନ୍ ଥ୍ରୋରେ ଜଣଙ୍କ ସହାୟତା ଲୋଡୁଥିଲେ, ଜଣଙ୍କୁ କାନ୍ଧେଇକି ନେଇକି ଯାଇଥିଲେ। ଜୋନ୍ ଯେତେବେଳେ ମେଣ୍ଟେନ୍ କରାଯାଏ କୌଣସି ଚେଞ୍ଜ ପାଇଁ ନା, ଆଜି କିଛି ଭୁଲ ଭାଲ ହବନି, ଯାହା ହବ ଭଲ ହବ। ବେଷ୍ଟ ଅଫ୍ ଲକ୍ ଭାଇ, ଜୟ ଜଗନ୍ନାଥ। ମାଡ଼ି ଚାଲ।
ଜଗନ୍ନାଥ।
କ'ଣ SP?
SP Nitesh Priyadarshi.
ଓ, SP Nitesh Priyadarshi. Okay, good luck ଭାଇ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଆମ କାହାଣୀ।
ଓକେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ତିତିଲି ଚର୍ଚ୍ଚା ନାଟକର ନାୟିକା। ଜୟ ଜଗନ୍ନାଥ। ଆଉ ବର୍ଷା ପାଗ, ଗରମ ହବନି। ଆଜି ପାଇଁ ବେଷ୍ଟ ଅଫ୍ ଲକ୍, ମାଡ଼ି ଚାଲ, ଜୟ ଜଗନ୍ନାଥ।
ଶିଳା ପଦ୍ମ, ତୁମେ ପଦ୍ମ ବନର ପ୍ରେମିକ। ହେ ଶିଳା ପଦ୍ମ, ତୁମେ ପଦ୍ମ ବନର।
ଦେଖନ୍ତୁ, ଏଇ ଜାଗାରେ ସବୁ ଗାଡ଼ି ଅଛି। କୋଣାର୍କ ଗଣନାଟ୍ୟର ନାଟକ ଦେଖିବା ପାଇଁ ଆସିଛନ୍ତି ଆମର ବିଜିଏମ୍, ଫାଇନାଲ ବିଜିଏମ୍। ଏଠି ସବୁ ଗାଡ଼ି ଏତିକି ସବୁ ଲାଇନରେ ଅଛି, ରାସ୍ତା ବ୍ଲକ୍ ହେଇଛି। ତାପରେ ଏତେ ଏଇ ପରିବେଶ ଦେଖନ୍ତୁ। ହଁ ପରା। ହଁ, ମୁଁ ଖାଲି ଆସିଛି ଗାଡ଼ି ପାଖକୁ। ରାସ୍ତା ବ୍ଲକ୍ ପୁରା ଟୋଟାଲି କରିଦେଇଛନ୍ତି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଚାଲିଛି ଫାଇନାଲ ବିଜିଏମ୍ ସେକେଣ୍ଡ ନାଟକ ସବୁଆଡେ ଚର୍ଚ୍ଚା ଆମ କାହାଣୀ। ତ ଆଜି ଆପଣମାନେ ମଧ୍ୟ ଭିଜୁଆଲରୁ ଦେଖିଥିବେ କେତେ ସାରା ଗାଡ଼ି। ତ ବର୍ତ୍ତମାନ ଅଛନ୍ତି ଆମ ପାଖରେ ଯାତ୍ରା କମିଟି ଭାଇମାନେ, ଟିକେ ସାକ୍ଷାତ କରିବା। ଭାଇମାନେ, ଆପଣମାନେ କୋଉ ଜାଗାରେ ଆସିଥିଲେ, ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ। କୋଉଠି
ଆମେ ଆଜ୍ଞା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବାଲିସାହି।
ବାଲିସାହି, ଟାଙ୍ଗରପଡ଼ା। କୋଣାର୍କ ଗଣନାଟ୍ୟ ଆସୁଛି ଏ ବର୍ଷ?
ଆଜ୍ଞା।
କୋଉ ତାରିଖ ଆସୁଛି?
28, 29, 30, 31, 4 ଦିନ ପାଇଁ।
ଏଇ ମାସ? ଜୁଲାଇ?
ଜୁଲାଇ ମାସ।
ଆଚ୍ଛା, ଟିକେ ଭାଇ ଟିକେ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ସନ୍ତୋଷ ବାରିକ।
ସନ୍ତୋଷ ବାରିକ, ଟିକେ ପରିଚୟ ଦିଅନ୍ତୁ ଭାଇ।
ଦୁଷ୍ମନ ଦାସ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଭାଇ।
ବିଶ୍ୱଜିତ ବେହେରା। ସନ୍ତୋଷ କୁମାର ନାୟକ।
ଆଜ୍ଞା, ଟିକେ ଭାଇ।
ଶାନ୍ତନୁ କୁମାର ନାୟକ।
ଭାଇ ଟିକେ। ଆଚ୍ଛା, ତ କୋଣାର୍କ ଗଣନାଟ୍ୟ ଆସୁଛି, ଆପଣମାନେ କେତେ ଆଶାବାଦୀ ଅଛନ୍ତି? ବିଶେଷ କରି ଏଇ ଯୋଉ ନାଟକ, ଏଇ ବର୍ଷର ନୂଆ ନାଟକ ଚାଲିଛି, ଏଇ ନାଟକକୁ ନେଇକି ଆପଣଙ୍କର ଏକ୍ସପେକ୍ଟେସନ କ'ଣ ଅଛି ଭାଇ?
ବହୁତ ଭଲ ଅଛି।
ନାଟକ କେମିତି କ'ଣ ଲାଗୁଛି?
ନାଟକ ବହୁତ ସୁନ୍ଦର ଲାଗୁଛି।
ଆଚ୍ଛା, ଠିକ ଅଛି। ତ ପ୍ରଥମ ଥର ପାଇଁ ଦୈତାରୀ ନନାଙ୍କ ଏକ ଡିଫରେଣ୍ଟ ଗେଟଅପ୍, ସେ ଓଡ଼ିଶୀ ଡ୍ରେସ୍ ପିନ୍ଧିକି ଓଡ଼ିଶୀ ନୃତ୍ୟ କରୁଛନ୍ତି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ?
ବହୁତ ବଢିଆ, ଅତି ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି।
ଜୟ ଜଗନ୍ନାଥ।
ଠିକ ଅଛି, ଆମେ ଆସୁ। ଜୟ ଜଗନ୍ନାଥ। Thank you, thank you ଭାଇ, ଧନ୍ୟବାଦ, ଧନ୍ୟବାଦ। ଆଉ ଆମର ଯାତ୍ରା ପ୍ରେମୀ କମିଟି ଭାଇମାନେ ମଧ୍ୟ ଆସିଛନ୍ତି, ଆମେ ଟିକେ ସମସ୍ତଙ୍କ ପାଖରୁ ପରିଚୟ ପଚାରି ବୁଝିବା। ଭାଇ, ଜୟ ଜଗନ୍ନାଥ ଭାଇ। କୋଉଠୁ ଆସିଥିଲେ ଭାଇ ଆପଣ?
ଜୟ ଜଗନ୍ନାଥ। ଜଗତସିଂହପୁର ଶୋଭା କମିଟି।
ଆଚ୍ଛା, ଶୋଭା କମିଟି ଆମର। ହଁ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ। ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ନେତ୍ରନାଥ ସାହୁ, ବଡ଼ମ୍ବା ଗୋପୀନାଥପୁର, ସିଂହନାଥ ପୀଠ।
ଟି ବ୍ରିଜ, ବାବା ସିଂହନାଥ। ଭାଇ, ଟିକେ ପରିଚୟ ଦିଅନ୍ତୁ।
ଲକ୍ଷ୍ମୀଧର ରଣା, ଗୋପୀନାଥପୁର, ଟି ବ୍ରିଜ।
ଆଉ ଭାଇ ତ ଆମର ଚିହ୍ନା ପରିଚିତ, ଅତି ଜଣାଶୁଣା ଜନ୍ ଭାଇ। ଭାଇ welcome, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ଅଂଶୁକ କମିଟି, କନ୍ତପହରା, ବାଙ୍କି।
ବାଙ୍କି।
ଡଙ୍କଇନ୍ଦି ଖଟୁଆ।
ଆଜ୍ଞା, ଟିକେ ଫେରିବି ଆପଣ ବାବୁ। ଭାଇ, ଟିକେ ପରିଚୟ ଦିଅନ୍ତୁ।
ବସନ୍ତ କୁମାର ଜେନା, କନ୍ତପହରା, ଅଂଶୁପା।
ଆଜ୍ଞା, ଟିକେ ଭାଇ ପରିଚୟ ଦିଅନ୍ତୁ।
ଭଗବାନ ଜେନା, ଈଶାନେଶ୍ୱର ଯାତ୍ରା କମିଟି, କନ୍ତପହରା, ଅଂଶୁପା, ବାଙ୍କି, କଟକ।
ଆଜ୍ଞା ସାର୍, ଟିକେ
ବରେନ୍ଦ୍ର କୁମାର ସାହୁ, କନ୍ତପହରା, ଐଶାନେଶ୍ୱର ଯାତ୍ରା କମିଟି, ବାଙ୍କି, କଟକ।
ସାର୍, ଟିକେ ପରିଚୟ ଦିଅନ୍ତୁ।
କୃଷ୍ଣଚନ୍ଦ୍ର ପଣ୍ଡା, ଗୋପୀନାଥପୁର, ବଡ଼ମ୍ବା, କଟକ, ଟି ବ୍ରିଜ।
ଆଜ୍ଞା, ଟି ବ୍ରିଜ ଭାଇମାନେ ମଧ୍ୟ ଆସିଥିଲେ। ଭାଇ, ଆପଣ କୋଉ ଜାଗାରେ ଆସିଥିଲେ?
ପଦ୍ମପୁର ଯାତ୍ରା କମିଟି, ପଦ୍ମେଶ୍ୱର ଯାତ୍ରା କମିଟି, ପଦ୍ମପୁର, ଆନନ୍ଦପୁର, କେଉଁଝର।
ଆଚ୍ଛା, ଆପଣଙ୍କର ଅଛି କୋଣାର୍କ ଏ ବର୍ଷ?
ଆଜ୍ଞା, ନଭେମ୍ବର ମାସ ଅଛି।
ନଭେମ୍ବର?
ଆଜ୍ଞା।
ଆହୁରି ଅଛି। ଆମର କେଉଁଝର ତ ଆରମ୍ଭ ହବ ଷ୍ଟାର୍ଟିଂ। ଟିକେ ପରିଚୟ ସାର୍ ଦିଅନ୍ତୁ।
କେଉଁଝର, ଆନନ୍ଦପୁର, ପଦ୍ମପୁର, ପଦ୍ମେଶ୍ୱର ଯାତ୍ରା କମିଟି।
ସେ ଜାଗାରେ ଆସିଥିଲେ ନାଇଁ କି? ଟିକେ ସାର୍ ପରିଚୟ ଦିଅନ୍ତୁ ଆପଣଙ୍କ ନାଁ।
କେଉଁଝର, ଆନନ୍ଦପୁର, ପଦମପୁର,
ମୋ ନାଁ ପଦ୍ମଲୋଚନ ସାହୁ, ପଦ୍ମେଶ୍ୱର ଯାତ୍ରା କମିଟି ପଦ୍ମପୁର ତରଫରୁ ଆମେ ଆସିଛୁ ଆଜି।
ଆଜ୍ଞା, ଦେଖୁଛନ୍ତି ପ୍ରୋଗ୍ରାମ, କେମିତି ଲାଗୁଛି ନାଟକ?
ଦେଖୁଛୁ, ଭଲ ଲାଗୁଛି।
ଆଚ୍ଛା, ନାଟକ ଦେଖୁଛନ୍ତି ସମସ୍ତେ। ତ ବର୍ତ୍ତମାନ ଟିକେ ଜନ୍ ଭାଇ, ମୁଁ ଆପଣଙ୍କର ପ୍ରତିକ୍ରିୟା ନେବି, ବିଶେଷ କରି ଜଣେ ନାଟକ ପ୍ରେମୀ। ତ କ'ଣ କହିବେ ନାଟକକୁ ନେଇକି?
ଏଇ ଯେଉଁ ସୁନ୍ଦର ଯୋଡ଼ି ଆମର ଗୁରୁପ୍ରସାଦ ମିଶ୍ର ସାର୍ ଏବଂ ରାଇଟର ଦୀପକ ଜେନା ସାର୍ଙ୍କର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ୟାକୁ ତ ଆଉ କିଛି କହିବାକୁ ପଡ଼ିବନି। ବର୍ଷକରେ 233 ରାତି କରି ମଞ୍ଚସ୍ଥ କରି ଯେ ନାଟକ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ଦର୍ଶକମାନେ ତାକୁ ସାର୍ଟିଫିକେଟ୍ ଦେଇଛନ୍ତି, ତା ବାବଦରେ ଆମର ଆଉ କିଛି କହିବାର ନାହିଁ। ପୁଣି ସେଇ ବର୍ଷ ମାନେ ବିଗତ ବର୍ଷର ଯେଉଁ ନାଟକ, ଯେଉଁ ରାଇଟର ଡିରେକ୍ଟର ପୁଣି ଆଉ ଗୋଟେ ସୁନ୍ଦର ନାଟକ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ସବୁଆଡେ ଚର୍ଚ୍ଚା ଆମ କାହାଣୀ। ତ ଏ ନାଟକର ଆମେ ବର୍ତ୍ତମାନ ଯେତିକିଟା ସିନ୍ ଦେଖିଲୁ, ନିଶ୍ଚିନ୍ତ ଲୋକଙ୍କୁ ମନମୁଗ୍ଧକର। ଏବଂ ଖାସ କରି ଯେଉଁ ଆମର ଅଭିନୟରେ ଯେଉଁ ଅଭିନେତ୍ରୀ ଅଭିନୟ କରୁଛନ୍ତି, ତାଙ୍କର ରେପ୍ ସିନ୍ ପରେ ଯେଉଁ ନାଟକଟି ଯେଉଁ ଲୋକଙ୍କୁ ଆନ୍ଦୋଳିତ କରିକି ରଖୁଛି ଆଉ ମନରେ ସସ୍ପେନ୍ସ କରିକି ରଖୁଛି ଯେ ଆଗକୁ ନାଟକ କ'ଣ ହେବ, ତ ସେଇ ସିନ୍ରୁ ହିଁ ନାଟକଙ୍କୁ ଲୋକଙ୍କୁ ବାନ୍ଧିକି ରଖୁଛି। ଏବଂ ଶେଷ ସିନ୍ ଗୋଟିଏ ଅଛି, ଜେଲ୍ ସିନ୍ ପରେ ସେ ଏମିତି ହୃଦୟସ୍ପର୍ଶୀ ହେଇଛି, ମାନେ ଲୋକଙ୍କ ଆଖିରେ ଲୁହ ରହୁନି।
ଭାଇ ଭଉଣୀଙ୍କ ଯୋଉ ମିଳନ,
ଭାଇ ଭଉଣୀଙ୍କର ଯେଉଁ ମିଳନ, ତ ଆଶା ଅଛି, ଭରସା ଅଛି, ଆକାଂକ୍ଷା ଅଛି ଦର୍ଶକମାନଙ୍କର ଯେ ସେଇ ପୁରୁଣା ଯୋଡ଼ି ସେଇମାନଙ୍କର ଅବଦାନରେ ଆଉ ଗୋଟେ ନୂଆ ଲେଖାରେ ତାଙ୍କ କଲମ ମୁନିରୁ ଯେଉଁ ଲେଖା ବାହାରିଛି, ସବୁଆଡେ ଚର୍ଚ୍ଚା ଆମ କାହାଣୀ, ନିଶ୍ଚିନ୍ତ ଲୋକାଦୃତ ହେବ, ଦର୍ଶକାଭିମୁଖୀ ହେବେ। ଏବଂ ଦର୍ଶକ ପୁନର୍ବାର ଯେମିତି ଗତ ବର୍ଷ ଯେଉଁ ନାଟକକୁ ଭଲ ପାଇବା ଦେଇଥିଲେ, ଆଶା ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଏ ନାଟକ ପୁରପଲ୍ଲୀରେ ରାଜ କରିବ।
ବାह, thank you. ନିହାତି ସମସ୍ତଙ୍କର ଭଲ ପାଇବା ଆମେ ଅନୁଭବ କରିପାରୁଛୁ, ଆପଣମାନେ ମଧ୍ୟ। ଆଉ କୋଣାର୍କ ଗଣନାଟ୍ୟ ପ୍ରତିବର୍ଷ ଚେଷ୍ଟା କରେ କିଛି ନୂଆ ଢଙ୍ଗରେ ନାଟକୀୟ ଚାହିଦା ଆଦୃତ ଲାଭ କରିବ। ଠିକ୍ ଅଛି, ତ କେମିତି ଲାଗୁଛି ସାର୍ ନାଟକ ଆପଣଙ୍କୁ, ନାଟକ ଦେଖିକି?
ନାଟକ ତ ବହୁତ ଭଲ ଲାଗୁଛି। ଚଳିତ ବର୍ଷ ନାଟକ ତୁ ମୋ ଭାଗ୍ୟ ନାହିଁ ନାଟକ ବହୁତ ଚର୍ଚ୍ଚାରେ।
ଦେଖିଥିଲେ ନାଟକ?
ନାଟକ ଦେଖିଛି ମାଣିଆବନ୍ଧ ଯାତ୍ରା କମିଟିରେ।
ଆଚ୍ଛା, ହଁ, ସେଠି 3 ରାତି ପାଖାପାଖି ହେଇଥିଲା।
3 ରାତି ନାଟକ ମଞ୍ଚସ୍ଥ ହୋଇଥିଲା।
ସେ ଗୋଟିଏ ନାଟକ। ସେଇ ଜାଗାରୁ ହିଁ ନାଟକ ହିଟ୍ ହେଇଥିଲା।
ସେଇ ନାଟକ ହିଟ୍ ହେଇଥିଲା।
ଜନ୍ ଭାଇ ତାର ମୁଖ ସାକ୍ଷୀ।
232 ରାତି ନାଟକ ଓଡ଼ିଶାର ପୁରପଲ୍ଲୀରେ ମଞ୍ଚସ୍ଥ ହେଇଛି। ଏ ବର୍ଷର ବି ବିଜିଏମ୍ ଅଭିମାନୀ ଅଳକାନନ୍ଦା ନାଟକ ନିଶ୍ଚିତ ହୃଦୟ ବସି ଛୁଇଁବ।
ଦେଖିଥିଲେ? ଆଚ୍ଛା,
ଆଉ ଆଜି ବି ନାଟକ ବିଜିଏମ୍ ଚାଲିଛି, ସବୁଆଡେ ଚର୍ଚ୍ଚା ଆମ କାହାଣୀ। ସେଥିରେ ଦୈତାରୀ ନନାଙ୍କ ରୋଲ ଭିନ୍ନ ଚରିତ୍ରର, ନିଶ୍ଚିନ୍ତ ଲୋକମାନଙ୍କ ମନ ଛୁଇଁ ପାରିବ। ଆଉ ପୂଜାର ଅଭିନୟ ବହୁତ ବି ଭଲ। ତେଣୁ କୋଣାର୍କ ଟିମ୍ର ସମସ୍ତ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
Thank you. ନିହାତି ଆମେ ଆପଣଙ୍କ ଅଞ୍ଚଳକୁ ମଧ୍ୟ ଆସିବୁ। ଆପଣ କୋଉ କମିଟିରୁ ଆସିଥିଲେ? କୋଉ କମିଟି?
ଏଇ ଐଶାନେଶ୍ୱର ଯାତ୍ରା କମିଟି, କନ୍ତପହରା, ଅଂଶୁପା, ବାଙ୍କି, କଟକ।
ଅଂଶୁପା ହ୍ରଦ, ଓଡ଼ିଶାର ପ୍ରସିଦ୍ଧ।
ଅଂଶୁପା
ଆଚ୍ଛା, କୋଉ ତାରିଖ ଆସୁଛି କୋଣାର୍କ?
କୋଣାର୍କ ଆମର ଅଗଷ୍ଟ 21ରୁ ଅଗଷ୍ଟ 24 ତାରିଖ।
ଆଚ୍ଛା, ଅଗଷ୍ଟ, ଆଉ ଅଳ୍ପ ଦିନ ପରେ। ଆଉ ଠିକ୍ ଅଛି, ନିହାତି ଆମେ ଆସିବୁ ଆପଣଙ୍କ ଅଞ୍ଚଳକୁ। ନିହାତି ଆପଣଙ୍କ ଅଞ୍ଚଳର ଦର୍ଶକ ବନ୍ଧୁମାନଙ୍କୁ ଚେଷ୍ଟା କରିବୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। Thank you sir. ବର୍ତ୍ତମାନ ଆମେ ସାକ୍ଷାତ କରିବା ବହୁତ ଦୂରରୁ ଆସିଥିବା ଯାତ୍ରା ପ୍ରେମୀମାନଙ୍କୁ। ଆମର ସୁଦୂର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ଭାଇ ଆସିଥିଲେ। ଟିକେ ପରିଚୟ ଟିକେ ଦିଅନ୍ତୁ ଭାଇ।
ସୌଭାଗ୍ୟ ପାଣିଗ୍ରାହୀ।
ସୌଭାଗ୍ୟ ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ।
ବିଶ୍ୱରଞ୍ଜନ ପାତ୍ର।
ଆଜ୍ଞା, ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ।
ପ୍ରକାଶ।
ପ୍ରକାଶ। ଆମର କୋଣାର୍କ ୱେଲ୍ ୱିଶର ଅନି ଭାଇ ଏଠି ଅଛନ୍ତି। ଭାଇ, ଟିକେ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ସୁବ୍ରତ ସାହୁ, ଢେଙ୍କାନାଳ ଗନ୍ଦିଆ।
ଆଚ୍ଛା, ତ ଆପଣ ଆଜି ଦେଖୁଛନ୍ତି ନାଟକ ଫାଇନାଲ ବିଜିଏମ୍ରେ?
ହଁ, ଆରମ୍ଭରୁ ବସି ଦେଖୁଥିଲି। ନିଶ୍ଚିନ୍ତ ନାଟକଟି ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ।
ଆଚ୍ଛା, ଆପଣଙ୍କୁ ନାଟକ କେମିତି ଲାଗୁଛି ଭାଇ?
ଆଉ ବହୁତ ବଢ଼ିଆ ଲାଗୁଛି। ଯେହେତୁ ଦୈତାରୀ ପଣ୍ଡାଙ୍କର ଯେଉଁ ନୂଆ ଲୁକ୍ରେ ଆଜି ଓଡ଼ିଶୀ ନୃତ୍ୟ ଦେଖି ବହୁତ ଖୁସି ଲାଗିଲା। ଆଉ ମୋର ଆଶା ବିଶ୍ୱାସ ଅଛି, କୋଣାର୍କକୁ ଯେମିତି ଆଗରୁ ଭଲ ପାଇବା ଲୋକମାନେ ଦେଇଛନ୍ତି, ମୁଁ ତ ଯାହା ପ୍ରଥମ ଯେତିକି ସମୟ ଦେଖିଲି ବହୁତ ଭଲ ଲାଗିଲା।
ବହୁତ ଦିନ ପରେ ଦୈତାରୀ ନନା ଭିଲିଆନ ହେଇଛନ୍ତି ପୁଣି ଥରେ, ମାନେ ଫୁଲି ଭିଲିଆନ ତାଙ୍କର।
ନାଟକଟି ଏଥିରେ ବିଭିନ୍ନ ପ୍ରକାର ଦୈତାରୀ ନନାଙ୍କର ଯେଉଁ ରୋଲରେ ଆସୁଛନ୍ତି ଆଉ ଲୋକଙ୍କୁ ବାନ୍ଧି ରଖିବାର ତାଙ୍କର ନୂଆ ପ୍ରୟାସ, ନିଶ୍ଚିନ୍ତ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ଥରେ ନାଟକଟୁ ଆସି ଦେଖନ୍ତୁ। ଆଉ ନିଶ୍ଚିନ୍ତ ଯେମିତି ଇଏ ପୂର୍ବଥର ପରି ଯେଉଁ ନାଟକ ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯେଉଁଭଳି ସଫଳତା ଦେଇଥିଲା, ନିଶ୍ଚିନ୍ତ ଏ ନାଟକଟି ସେଇଭଳି ଆଗକୁ ଯାଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ଅତି ସୁନ୍ଦର ଫିଡବ୍ୟାକ୍ ଭାଇ, thank you ଭାଇ, ସୁନ୍ଦର ମତାମତ ଭାଇ।
ଜୟ କୋଣାର୍କ।
ତ ଭାଇ, ଆପଣ କ'ଣ କହିବା ପାଇଁ ଚାହିଁବେ, ନାଟକ କେମିତି କ'ଣ ଲାଗୁଛି, ନାଟକର କୋଉ ଦୃଶ୍ୟ ଆପଣଙ୍କୁ କେମିତି ଲାଗିଛି ଭାଇ?
ନାଟକ ବହୁତ ଉଚ୍ଚ କୋଟିର ହେଇଛି। ଆମେ ଏପର୍ଯ୍ୟନ୍ତ ଯେତେବେଳେ ସିନ୍ ଦେଖିଲୁଣି, ବହୁତ ଉଚ୍ଚ କୋଟିର ହେଇଛି। ଆଗାମୀ ଦିନରେ ବି ସମସ୍ତ ପେଣ୍ଡାଲରେ କୋଣାର୍କ ନାଟ ଏ ନାଟକଟି ବାଜିମାତ କରିବ। ଦୁଇରେ ମାଇଚିଆ ଗୋଖେ ସାହୁ ପରେ ଦୈତାରୀ ନନାଙ୍କ ଯେଉଁ ଅଭିନୟ ଅଛି, ଓଡ଼ିଶୀ ନୃତ୍ୟରେ ବର୍ତ୍ତମାନ ଅଭିନୟ କରିବେ।
ଆଚ୍ଛା ଆଚ୍ଛା
କୋଣାର୍କ ନାଟ ବିଗତ ଦିନରେ ହେଇଥିଲା ମାଇଚିଆ ଗୋଖେ ସାହୁରେ, ଦୈତାରୀ ନନା ମାଇଚିଆ ରୋଲରେ ଆସିଥିଲେ।
ହଁ ହଁ ମାଇଚିଆ ଗୋଖେଇ ମାଇଚା ଗେଟଅପ୍ରେ ଆସୁଥିଲେ, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ଆସୁଥିଲେ।
ଶାଢ଼ୀ ଏଥର ଓଡ଼ିଶୀ କଷ୍ଟ୍ୟୁମରେ ମଞ୍ଚରେ ଚଢ଼ିବେ, ପ୍ରଥମ ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର ଆସିଛନ୍ତି ଓଡ଼ିଶୀରେ, ସେ ପୁରା ଘୁଙ୍ଗୁର ପିନ୍ଧିକି।
ଏସବୁ ହେଉଛି କୋଣାର୍କର ମାନେ ଅଲଗା ସ୍ୱତନ୍ତ୍ର ଅଲଗା ବେଟି।
ନାଇଁ ଭାଇ, ଆପଣ ଭାବି ପାରୁଛନ୍ତି ଗତ ବର୍ଷ ଯେମିତି ହିଟ୍ ହେଇଥିଲା ନାଟକ, ଏଇ ବର୍ଷ ମଧ୍ୟ ଦର୍ଶକଙ୍କୁ
ଏ ବର୍ଷ ନିଶ୍ଚୟ ନିଶ୍ଚୟ, ତା ଦେହରେ କୌଣସି ଇଏ ବି ନାହିଁ, ବିଗତ ନାହିଁ।
ଦୁଇ ମତ ନାହିଁ। ଆଚ୍ଛା, ଠିକ ଅଛି ଭାଇ। ତ ଭାଇ, କଣ କହିବା ପାଇଁ ଚାହିଁବେ, ନାଟକ କେମିତି କଣ ଲାଗୁଛି, କଣ କହିବା ପାଇଁ ଚାହିଁବେ ଭାଇ?
ନାଟକ ତ ଭଲ ହଉଛି।
ହଁ।
ନାଟକ ଆମେ ଯେପର୍ଯ୍ୟନ୍ତ ଦେଖିଲୁଣି ଭଲରେ ଚାଲିଛି।
ଆଜ୍ଞା।
ଗୋଟେ ସିନ୍ ଅଛି, ପୂଜାକୁ ଗୋଟେ ଏସିଡ୍ ମାଡ଼ ହଉଛି।
ହଁ, ଏସିଡ୍ ମାଡ଼।
ଏସିଡ୍ ମାଡ଼ଟା ହଉଛି, ସିଏ ଯୋଉ ସିନ୍ଟା ଲୋକ ଏମିତି ଉତ୍ତ୍ୟକ୍ତ ହେଇଯିବ, ଯେମିତି ଯୋଉ ସିନ୍ଟା ଦେଖିଲା ପରେ ଏମିତି ଉତ୍ତ୍ୟକ୍ତ ହେଇଯିବ, କାଳେ ଚେୟାର ବୋତଲ ବି ମାଡ଼ ହେଇଯିବ ପେଣ୍ଡାଲ ଉପରେ।
ଆଚ୍ଛା। ହଁ। ତାକୁ ରେପ୍ କରିକି ଏସିଡ୍ ଫିଙ୍ଗୁଛନ୍ତି, ସେ ଯୋଉ ଛଟପଟ ହଉଛି।
ହଁ, ରେପ୍ କରିକିନି ଏସିଡ୍ ପକଉଛି, ପଙ୍କଜ ଏମିତି କରୁଛି, ସେ ସିନ୍ ଯେମିତି ହେଇଛି ଦେଖିବେ।
ସେ ଏସିଡ୍ ମାଡ଼ ସିନ୍ଟା ଆଗାମୀ ଦିନରେ ମୁଁ ଏବେ ବି କହୁଛି ଏଇଟା ଭାଇରାଲ ହବ, ପ୍ଲସ୍ ଚେୟାର ବୋଟଲ ମାଡ଼ ହବାଟା ଫାଇନାଲ।
ନା। ହଁ। ହଁ। ସେ ଭାଇ, ସେ ଦୃଶ୍ୟରେ ମାନେ ଯେ କେହି ରାଗିବାଟା ଫାଇନାଲ।
ଦର୍ଶକ ହୃଦୟକୁ ଲାଗିବ ସେ ସିନ୍ଟା, ଦର୍ଶକ ହୃଦୟକୁ ଛୁଇଁବ, ନିଶ୍ଚୟ ଛୁଇଁବ, 100% ଗ୍ୟାରେଣ୍ଟି।
ହଁ। ଆମର ଜଣେ ରାଇଟର, ଜଣେ ଯାତ୍ରା ଜଗତର ନବାଗତ ନାଟ୍ୟକାର ଅଛନ୍ତି ଆମର ସୌଭାଗ୍ୟ ସାର୍। ସାର୍, ଜଣେ ନାଟ୍ୟକାର ହିସାବରେ ଆପଣ କଣ କହିବା ପାଇଁ ଚାହିଁବେ, ଆକ୍ଚୁଆଲି ନାଟକର କେମିତି ରହିଛି ସ୍ଥିତି?
ନାଇଁ, ଦର୍ଶକମାନେ ତ ପୁରା ସ୍ତବ୍ଧ, ମାନେ ସ୍ପିଚଲେସ୍। ଦୀପକ ସାର୍ଙ୍କ ନାଟକ ବହୁତ ମେସେଜଫୁଲ୍।
ଆଜ୍ଞା।
ଆଉ ସାର୍ଙ୍କ ନାଟକ ଥରେ ଯିଏ ଦେଖିଛି ସେ ଜାଣିଛି, ନାଟକର ମଜା ହିଁ ପାଇଛି।
ଗତ ବର୍ଷ ତାର ଜ୍ୱଳନ୍ତ ଉଦାହରଣ।
ହଁ, ନିଶ୍ଚିନ୍ତ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେ ନାଟକ ଆମେ ବହୁତ ଥର ଦେଖିଛୁ, ଆଉ ଯେତେ ଦେଖିଲେ ବି ନୂଆ ଲାଗୁଥିଲା ସେ ନାଟକ।
ଆଜ୍ଞା। ହଁ।
ଆଉ ଏ ନାଟକ ମୁଁ ଯେତିକି ସମୟ ଦେଖିଲି, ମାନେ ଗୋଟେ ଶିକ୍ଷଣୀୟ ଜିନିଷ ବି ନାଟକ ଭିତରେ ଆମେ କିଛି ପାଇବା ଯଦି ସେତିକି ଆମେ ଦେଖିବା, ନାଟକ ଭିତରେ ବହୁତ ଶିକ୍ଷଣୀୟ ଜିନିଷ ଅଛି।
ହଁ।
ଆଉ ଯଦି ଆମେ ଏମିତି ଆସିକିରି ନାଟକକୁ ଦେଖି ଦେଇକିରି ପଳେଇବା ଦର୍ଶକ ହିସାବରେ, ସିଏ ତ ମନୋରଞ୍ଜନ ନିଶ୍ଚିନ୍ତ କରିବା, କିନ୍ତୁ ସେତିକି ଉପଭୋଗ କଲା ଭଳି ଏ ନାଟକ ହେଇଛି।
ହଁ। ହଁ। ଆଚ୍ଛା।
ଆଉ ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ ମାନେ ଶୁଣିବାକୁ ମୁଁ ପାଉଛି, ମାନେ ସବୁଆଡ଼େ ଯୋଉଟା ଚର୍ଚ୍ଚା ହଉଛି, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ହଁ।
ନିଶ୍ଚିନ୍ତ ରୂପେ ନାଟକଟି ବହୁତ ମାନେ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ମୋର ଆଶା।
ଯାଉ, ଆଜି ସମସ୍ତ ଦର୍ଶକଙ୍କ ଫିଡବ୍ୟାକ୍ ନେଲା ପରେ ସମସ୍ତେ ନାଟକକୁ ବହୁତ ସାରା ତାରିଫ କରିଛନ୍ତି, ବହୁତ ଭଲ ମଧ୍ୟ ଲାଗୁଛି। ତ ଆଗାମୀ ଦିନରେ ଯାତ୍ରାରେ ନିହାତି ସମସ୍ତଙ୍କୁ ଆଦୃତ କରିବ ମୋର ଆଶା ମଧ୍ୟ ବିଶ୍ୱାସ। ଧନ୍ୟବାଦ ସାର୍, thank you.
ନିଶ୍ଚିନ୍ତ, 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 ନିଶ୍ଚିନ୍ତ,
ବହୁତ ସିନ୍ ଚାଲିଲା, ଲୋକ ବି ଉଠୁନାହାନ୍ତି ଏପର୍ଯ୍ୟନ୍ତ,
ଲୋକ
ନିଶ୍ଚିନ୍ତ, ନିଶ୍ଚିନ୍ତ,
ଲୋକ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ବସୁଛନ୍ତି।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ବସିକି ଦେଖୁଛନ୍ତି।
ନିଶ୍ଚିନ୍ତ।
ଠିକ ଅଛି ଭାଇ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ।
ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଫାଇନାଲ ବିଜିଏମ୍ ଅବସରରେ ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ। ସାର୍, ଟିକେ ପରିଚୟ ଟିକେ ଦିଅନ୍ତୁ ଆପଣଙ୍କର।
ମୁଁ ନବୀନ କୁମାର ଦାସ, ଭୁବନରୁ ଆସିଛି।
ଆଜ୍ଞା। ଆଜ୍ଞା, ସାର୍, ପରିଚୟ ଦିଅନ୍ତୁ।
ହୃଷିକେଶ ନାୟକ, ଭୁବନରୁ।
ଆଜ୍ଞା।
ସୁଶାନ୍ତ ପୃଷ୍ଟି, ଭୁବନେଶ୍ୱର।
ଆଜ୍ଞା।
ସୂର୍ଯ୍ୟପ୍ରକାଶ ରାଉତ, ଜଣେ ଯାତ୍ରା ରିପୋର୍ଟର।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମାଧବ ଦାସ, ଭୁବନ।
ଆଜ୍ଞା।
ଜିତୁ, ଭୁବନ।
ଜିତୁ ଭାଇ। ସାର୍, ଟିକେ ପରିଚୟ ଦିଅନ୍ତୁ।
ରଞ୍ଜନ।
ରଞ୍ଜନ। ତ ଆପଣମାନେ ଦେଖୁଛନ୍ତି ନାଟକ। ତ ଭାଇ, ଆପଣ ଜଣେ ରିପୋର୍ଟର ହିସାବରେ କ'ଣ ମତ ରଖିବା ପାଇଁ ଚାହିଁବେ, କୋଣାର୍କ ଗଣନାଟ୍ୟର ଏ ବର୍ଷର ନୂଆ ନାଟକ ସବୁଆଡେ ଚର୍ଚ୍ଚା ଆମ କାହାଣୀ, କ'ଣ କହିବା ପାଇଁ ଚାହିଁବେ ଭାଇ?
ତ ନିହାତି ଭାବରେ ପୂର୍ବ ବର୍ଷ ଯେଉଁପରି ଭାବରେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଅପୂର୍ବ ସଫଳତା ପାଇଥିଲା, ତାପରେ ଦୁଇ ଅପୂର୍ବ ଯୋଡ଼ିଙ୍କର ଆଉ ଏକ ବିସ୍ଫୋରଣ କହିପାରିବା। ନିହାତି ଭାବରେ ଚଳିତ ବର୍ଷ ମୁଁ ବହୁତ ପାର୍ଟି ବୁଲିଛି ଏବଂ ଢେର ସାରା ନାଟକ ମଧ୍ୟ ଦେଖିଛି, କିନ୍ତୁ ଆଜି ଯେତେବେଳେ ଫାଇନାଲ ଶୁଣିଲି, ଫାଇନାଲରେ ଆସି ପହଞ୍ଚିଲି, ପ୍ରଥମ ସିନ୍ରୁ ନାଟକ ଗୋଟେ ପ୍ରକାର ହିଟ୍ ଆମେ କହିପାରିବା। ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ଆଉ କିଛି ଟୁଇଷ୍ଟ ଅଛି, ପ୍ରତି ସିନ୍ରେ କିଛି ନା କିଛି ଟୁଇଷ୍ଟ ଅଛି। କୋଉ ଗୋଟିଏ ସିନ୍ ଏମିତି ନାହିଁ ବୋରିଂ ଲାଗିବ, ଏମିତିକି ପାସ୍ ଯିବା ପାଇଁ ମଧ୍ୟ ଆପଣଙ୍କୁ ସମୟ ମିଳିବନି। ଭାଇ ଭଉଣୀକୁ ନେଇ ଗୋଟେ ସୁନ୍ଦର ଷ୍ଟୋରି ହେଇଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଯେମିତିକି ଗୋଟେ ଲଭ୍ ଷ୍ଟୋରି ଥିଲା, କିନ୍ତୁ ଇଏ ଗୋଟେ ଭାଇ ଭଉଣୀର ପୁରା ସମ୍ପୂର୍ଣ୍ଣ ରୂପରେ ଇମୋସନାଲ ସିନ୍ ରହିଛି। ପାଥାଟିକ୍ ଉପରେ ନାଟକଟି ବେସ୍ ହେଇଛି। ପ୍ରତିଟି ସିନ୍ରେ ଆପଣଙ୍କୁ ଭରପୁର ଭାବରେ ମନୋରଞ୍ଜନ ଖୋରାକ ମିଳିବା ସହିତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିବ, ଏଇ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଜଣେ କଳାକାର ହିସାବରେ ମଧ୍ୟ ଦେଉଛୁ। ତ ନିହାତି ଭାବରେ ବେଶ ଆଦୃତ କରିବ। 232 ରାତି ପୂର୍ବ ବର୍ଷ ଯାହା ଆମେ ଶୁଣିଥିଲୁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, କିନ୍ତୁ ଚଳିତ ବର୍ଷ 232, ମୋତେ ଲାଗୁଛି 300 ମଧ୍ୟ ହେଇଯାଇପାରେ, କିନ୍ତୁ କହି ହେଉନି, କିନ୍ତୁ ଲାଗୁଛି 300 ହେଇଯାଇପାରେ। ବେଶ ଦମ୍ ଅଛି ନାଟକରେ, କାହାଣୀରେ ଦମ୍ ଅଛି, କଳାକାରମାନଙ୍କର ପରିଶ୍ରମ ମଧ୍ୟ ବହୁତ ରହିଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ପାଇବା ମିଳିବ ଏବଂ ଆପଣମାନଙ୍କ ଟିକେଟର ପଇସା ନିହାତି ଭାବରେ ମିଳିବ।
ତ ଭାଇ, କ'ଣ କହିବା ପାଇଁ ଚାହିଁବେ, ଆପଣ ନାଟକ ଦେଖୁଛନ୍ତି, ନାଟକ ଆପଣଙ୍କୁ କେମିତି ଲାଗୁଛି ଭାଇ?
ନାଟକ ତ ବହୁତ ସୁନ୍ଦର ହେଇଛି। ଏଇ ବର୍ଷ ପ୍ରଥମ ଥର ମୁଁ ଦେଖିବାକୁ ପାଉଛି ଦୈତାରୀ ନନାଙ୍କର ଓଡ଼ିଶୀ ନୃତ୍ୟ, ଯେଉଁଟା ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା।
ଆହୁରି ଗୋଟେ ସିନ୍ ଅଛି, ପୂଜାମାନଙ୍କୁ ପୁରା ଏକ୍ସେସ୍ ଟର୍ଚର ହେଉଛି। ସେଇ ନାଟକ ସେଇ ସିନ୍ ଦେଖିଲା ପରେ ପୁରା ଆଖିରୁ ମାନେ ଲୁହ ଛଳ ଛଳ ହେଇଗଲା। ନାଟକ ବହୁତ ବଢ଼ିଆ ହେଇଛି। ଏ ବର୍ଷ ପୁରା ଦମ୍ ମଚେଇବ।
ଯାଉ, ବହୁତ ଭଲ। ଦୀପକ ସାର୍, ଗୁରୁ ସାର୍ଙ୍କର ଏଇ ସୁନ୍ଦର ନାଟକ, କ'ଣ କହିବେ ଭାଇ ଆପଣ? ନାଟକ କେମିତି କ'ଣ ଲାଗୁଛି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ନାଇଁ, ଆପଣ ଏତେ ଦୂରରୁ ଆସିକି ଦେଖିଲେ ନାଟକ, ତ ଆପଣଙ୍କ ପରିଶ୍ରମର ଫଳ ମିଳିଲା କି ନାହିଁ?
ଠିକ୍, ବହୁତ ବଢ଼ିଆ ଲାଗୁଛି ବି। ଏଇ ମୁଁ ଆଶା କରୁଛି ଏ ବର୍ଷ ବି ଆହୁରି 232 କ'ଣ 250 ବି ହେଇପାରେ।
Thank you sir. କ'ଣ କହିବେ ତୁ? ହଁ।
ନାଟକ ବହୁତ ବଢ଼ିଆ ହେଇଛି।
ଆଜ୍ଞା।
ସ୍ପେସିଫିକ୍ ନାଟକକୁ ପରିବାର ସହ ଦେଖିବା ପାଇଁ ବହୁତ ଦେଖିବାର ଅଛି ଆଉ ବହୁତ ଶିଖିବାର ବି ନାଟକର ଅଛି। ଭାଇ ଭଉଣୀଙ୍କର ପ୍ରତ୍ୟେକ କାହାଣୀ ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ।
ମାନେ ଭାଇ ଭଉଣୀ ପାଇଁ କ'ଣ କରିପାରେ, ଭଉଣୀ ପାଇଁ ଜଣେ ଭାଇ କେତେ ତ୍ୟାଗ କରିପାରେ,
ସେଇଟା ସମାଜକୁ ନିଶ୍ଚିତ ଭାବରେ ବାର୍ତ୍ତା ଦେବ।
ବାର୍ତ୍ତା ଦଉଛି। ହଁ, ଯାଉ, ବହୁତ ବହୁତ ସୁନ୍ଦର ମତାମତ, ଅତି ନିହାତି ଗ୍ରହଣୀୟ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏମିତି ଦେଖୁଥାନ୍ତୁ, ଭବିଷ୍ୟତରେ ଆପଣଙ୍କ ଅଞ୍ଚଳରେ ଯେତେବେଳେ କୋଣାର୍କ ଟିମ୍ ଯିବ, ସବୁ ନାଟକ ଆପଣମାନେ ଦେଖିବା ପାଇଁ ଆସିବେ। ଜୟ ଜଗନ୍ନାଥ। Thank you, thank you so much.
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।